ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସ୍ କୁ। ଡିଅର୍, ଆଜିର ରିଡ଼ିଂ ଡେରି ନକରି ଆସନ୍ତୁ ଆରମ୍ଭ କରିବା କି ଆପଣଙ୍କ ଲଭ୍ ଲାଇଫ୍କୁ ନେଇକିନା ଈଶ୍ୱରଙ୍କର କ'ଣ ରହିଛି ଯୋଜନା। ତ ଆପଣମାନଙ୍କ ସାମ୍ନାରେ ମୁଁ ଦେବଦେବ ମହାଦେବ ଆଉ ମା ପାର୍ବତୀଙ୍କର ଯୋଡ଼ିଙ୍କର ପ୍ରତିମା ନେଇଛି, କାରଣ ଆପଣମାନେ ଜାଣିଥିବେ ବେଶ ଭଲ ଭାବରେ ପ୍ରକୃତ ଭଲ ପାଇବା ୟାଙ୍କଠାରୁ ହିଁ ଆରମ୍ଭ ହେଇଛି। ତ ଲଭ୍ ମ୍ୟାରେଜ୍ ବି ଇଏ କରିଥିଲେ, ସେଥିପାଇଁ ମୁଁ ୟାଙ୍କ ପ୍ରତିମାକୁ ନେଇଛି। ତ ୟାଙ୍କୁ ହିଁ ଆପଣଙ୍କ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମାଗିବି। ତ ଟ୍ୟାରୋ କାର୍ଡ଼ ମାଧ୍ୟମରେ ସେ ଆମକୁ ଆନ୍ସର୍ ଦେବେ। ତ ଆଖି ବନ୍ଦ କରନ୍ତୁ, ହାତ ଯୋଡ଼ନ୍ତୁ ଆଉ ସ୍ମରଣ କରନ୍ତୁ ଶିବଶକ୍ତିଙ୍କୁ, ଯାହାର ଭଲ ପାଇବା ଆଗରେ ଆମ ଭଲ ପାଇବା କିଛି ବି ନୁହଁ। ତ ପ୍ଲିଜ୍ ମୋ ଦର୍ଶକ ବନ୍ଧୁଙ୍କୁ ଆକୁରେଟ୍ ଆନ୍ସର୍ ଦିଅନ୍ତୁ, କ'ଣ ରହିଛି ବାସ୍ତବରେ ଆପଣଙ୍କର ଯୋଜନା ମୋ ଦର୍ଶକ ବନ୍ଧୁଙ୍କର ଲଭ୍ ଲାଇଫ୍କୁ ନେଇକିନା। ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ମୋ ଦର୍ଶକ ବନ୍ଧୁଙ୍କର ଲଭ୍ ଲାଇଫ୍କୁ ନେଇକି କ'ଣ ରହିଛି ବାସ୍ତବରେ ଆପଣଙ୍କର ଯୋଜନା, ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। Okay, thank you, thank you so much. Okay, କିଛି ଦର୍ଶକ ବନ୍ଧୁ ବହୁତ ଜିଦ୍ଦି ସ୍ୱଭାବର, ପ୍ଲିଜ୍ ମୋ ଦର୍ଶକ ବନ୍ଧୁଙ୍କୁ ଆକୁରେଟ୍ ଆନ୍ସର୍ ଦିଅନ୍ତୁ, ତାଙ୍କର ଲଭ୍ ଲାଇଫ୍କୁ ନେଇକିନା ଆପଣଙ୍କର କ'ଣ ରହିଛି ଯୋଜନା। ଓକେ, ତ ଆଶା କରୁଛି ଆପଣମାନଙ୍କୁ ଆପଣଙ୍କର କାର୍ଡ଼ ଦେଖାଯାଉଛି। ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ, ମୋ ଦର୍ଶକ ବନ୍ଧୁଙ୍କର ଲଭ୍ ଲାଇଫ୍କୁ ନେଇକିନା କ'ଣ ରହିଛି ବାସ୍ତବରେ ଆପଣଙ୍କର ଯୋଜନା। ତ ଆପଣ ଚାହିଁଲେ ଟ୍ୟାପ୍ ଟ୍ୟାପ୍ କରିକି ଆଗକୁ ଯାଇକି ଡାଇରେକ୍ଟ ଆପଣଙ୍କ ରିଡ଼ିଂ ଦେଖିପାରନ୍ତି। ମୁଁ କାର୍ଡ଼ ବାହାର କରିସାରିକି ଆପଣଙ୍କୁ ଜଣେଇବି। ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ, ମୋ ଦର୍ଶକ ବନ୍ଧୁଙ୍କର ଲଭ୍ ଲାଇଫ୍କୁ ନେଇକିନା କ'ଣ ରହିଛି ଯୋଜନା। Yes, wow, oh, the Lovers, Eight of Cups with Ten of Wands, Hangman. Okay, the Hierophant, very nice. ବୁଝିଗଲି, ବୁଝିଗଲି, Queen of Pentacles. Okay dear, ତ ମୁଁ ବୁଝିଗଲି, ବୁଝିଗଲି, ବୁଝିଗଲି। Thank you so much, thank you. Okay dear, ତ ମୁଁ ଯେମିତିକି କହିଲି, ତ ମୋର କିଛି ଦର୍ଶକ ବନ୍ଧୁ ଅଛନ୍ତି ବହୁତ ଜିଦଖୋର, ଆଉ କିଛି ଦର୍ଶକ ବନ୍ଧୁ ଅଛନ୍ତି କି ବାସ୍ତବରେ ସେ କ'ଣ ଫିଲ୍ କରନ୍ତି ଏକ୍ସପ୍ରେସ୍ କରିପାରନ୍ତି ନାହିଁ। ମାଇଣ୍ଡରେ ବହୁତ ସାରା ଯୋଜନା, ତାଙ୍କ ମାଇଣ୍ଡରେ ବହୁତ ଲଭ୍ ଲାଇଫ୍କୁ ନେଇକିନା ବା ନିଜ ପାର୍ଟନରକୁ ନେଇକିନା ବହୁତ ସାରା ସ୍ୱପ୍ନ, ବହୁତ ସାରା ଯୋଜନା ବି ସେ କରିଛନ୍ତି। ଏମିତିକି ପାର୍ଟନର ସହ କେଉଁ ଜାଗାକୁ ଯିବେ, କ'ଣ କରିବେ, ଏଭ୍ରିଥିଙ୍ଗ ସମସ୍ତେ ସେମିତି ହିଁ କରନ୍ତି। ତ ଆପଣମାନେ ବି ଠିକ୍ ସେମିତିକିନା ବହୁତ ସାରା ଡ୍ରିମ୍ ରଖିଛନ୍ତି ଆପଣଙ୍କ ପାର୍ଟନରକୁ ନେଇକିନା, କିନ୍ତୁ ଏକ୍ସପ୍ରେସ୍ କରିପାରୁନାହାନ୍ତି, ତାକୁ ଏକ୍ଜିକ୍ୟୁଟ୍ ବି କରିପାରୁନାହାନ୍ତି। ଓକେ, ଲଭ୍ ଲାଇଫ୍ରେ ଯଦି ମୁଁ କହିବି କି ଆପଣଙ୍କ ପାଇଁ କ'ଣ ରହିଛି ଯୋଜନା, ଏଠି କାର୍ଡ଼ କହୁଛି କି ଶିବଶକ୍ତିଙ୍କର ପ୍ରତିମାକୁ ଆମେ ନେଇଛନ୍ତି, ତ କେଉଁଠି ନା କେଉଁଠି ଆପଣଙ୍କ ପାଇଁ ମେସେଜ୍ ଆସୁଛି ଆପଣଙ୍କର ମ୍ୟାରେଜ୍, ଓକେ, ଆପଣଙ୍କର କାଉଣ୍ଟର ପାର୍ଟ, ଡିଭାଇନ୍ କାଉଣ୍ଟର ପାର୍ଟ ସହିତ ହିଁ ହେବ। ଯଦି ଆପଣ ଷ୍ଟାର୍ଟିଂରୁ ଦେଖିଥିବେ, ଆପଣଙ୍କର କାର୍ଡ଼ ଆସିଥିଲା King of Pentacles, Okay dear, bottom of deck, Queen of Pentacles, King, Queen। ତ ରାଜା ପାଇଁ ରାଣୀ ହିଁ ଆଉ ରାଣୀ ପାଇଁ ରାଜା। ଓକେ, ଅନ୍ୟ ଥାର୍ଡ଼ ପର୍ସନର ଜାଗା ରହିବ ନାହିଁ। ତେଣୁ ତା ମଝିରେ ଯେଉଁ ଯାତ୍ରା ଷ୍ଟାର୍ଟ ହେବ, ଆପଣଙ୍କର ଲଭ୍ ଲାଇଫ୍ରେ ଯେଉଁ ଯାତ୍ରା ଆପଣ କରିବେ, ସେଥିରେ ନିଶ୍ଚିତ ଦେଖିନିଅନ୍ତୁ ଡେଭିଲ୍ ଏଣ୍ଟ୍ରି କରିବ। ତ ବହୁତ କାର୍ମିକ୍ ରିଲେସନ୍ ଆପଣଙ୍କର ଆସିବ। ତ କୋଶ୍ଚିନ୍ ଆସୁଥିଲା, ଓକେ, ବଟମ୍ ଅଫ୍ ଡେକ୍ ଆସିଥିଲା, ମୁଁ ଏଇଠି ରଖୁଛି ଯାହାଦ୍ୱାରା ଆପଣଙ୍କୁ କ୍ଲାରିଟି ମିଳିଯିବ। ଓକେ ଡିଅର୍, କାର୍ମିକ୍ କନେକ୍ସନ୍କୁ ନେଇକିନା କିଛି ଜଣ କ୍ଲିଅର୍ ନୁହନ୍ତି କି ବାସ୍ତବରେ କ'ଣ ସେଇଟା। ପୂର୍ବ ଜନ୍ମରେ ସପୋଜ୍ ବର୍ତ୍ତମାନ କଥା କହୁଛି, ଯଦି ବର୍ତ୍ତମାନ ଆପଣଙ୍କୁ କେହି ଆଘାତ ଦେଉଛି, ଆପଣଙ୍କ ସହ ଚିଟ୍ କରୁଛି, ତ ସେ ତା କାମ କରିକି ଚାଲିଯାଉଛି। ଓକେ, ବାକି ଏଇଟା ନୁହେଁ କି ଆପଣ ତ କିଛି କରିପାରୁନାହାନ୍ତି, ହାତ ଗୋଡ଼ କିଛି ପାଉନି, ଆପଣ ଆପଣଙ୍କ ଜାଗାରେ ରହିଲେ, ବାସ୍ ଈଶ୍ୱରଙ୍କ ଉପରେ ଛାଡ଼ିଦେଲେ। ତ ଠିକ୍ ସେମିତି ସେମ୍ ଥିଙ୍ଗ ପୂର୍ବ ଜନ୍ମରେ କାହାର ନା କାହା ସହିତ ସେମିତି ହେଇଥାଏ। ତ ଆମେ ବି କେଉଁଠି ନା କେଉଁଠି ଜଣାତରେ ହଉ ଅଜାଣତରେ ହଉ କୌଣସି ସିଚୁଏସନ୍ରେ ପଡ଼ିକି ହଉ, ତ କିଛି ଜଣ ଫ୍ୟାମିଲି ପ୍ରେସରରେ ରହିକି ବି, କିଛି ଜଣ ଝିଅମାନେ ଆପଣମାନେ ଜାଣିଥିବେ, ଫ୍ୟାମିଲି ପ୍ରେସରରେ ରହିକି ତାଙ୍କ ଲଭ୍କୁ ସାକ୍ରିଫାଇସ୍ ବି କରିଥାନ୍ତି। ତ ସେଥିରେ ତାଙ୍କର ଦୋଷ ବି ନଥାଏ, କିନ୍ତୁ ହେଇଥାଏ, କରିଦେଇଥାନ୍ତି। କିନ୍ତୁ କେଉଁଠି ନା କେଉଁଠି ତାଙ୍କ କର୍ମ ତ ଜଣଙ୍କ ହୃଦୟକୁ ଭାଙ୍ଗିବାର କର୍ମ ଲାଗିଲା। ତ ସେମିତିକା ଆମେ ବି ଜଣାତରେ ଅଜାଣତରେ ହଉ କିମ୍ବା କୌଣସି ପରିସ୍ଥିତିରେ ପଡ଼ିକିନା ଆମେ ବି ଗୋଟେ ଘରେ 5 ଜଣ, ଆପଣ ସମସ୍ତଙ୍କ ମନକୁ ଖୁସି କରିପାରିବେ ନାହିଁ। ଯେମିତି ସେମ୍ ଥିଙ୍ଗ ଆମେ ଆମ ଲାଇଫ୍ରେ ଯେତେ ଲୋକ ସହିତ ଭେଟିଥାନ୍ତି ସମସ୍ତଙ୍କୁ ଖୁସି କରିପାରିନଥାନ୍ତି। ଯେବେକି ଆମର ଇଚ୍ଛା ଥାଏ କି ଆମେ ସମସ୍ତଙ୍କୁ ଖୁସି ଦେବା, ଶାନ୍ତି ଦେବା, ସୁଖ ଦେବା, କିନ୍ତୁ ଆମ ହାତରେ ହେଇପାରିନଥାଏ, ଅସମ୍ଭବ, କେହି ବି କରିପାରିବେନି ଈଶ୍ୱରଙ୍କ ଛଡ଼ା। ଓକେ, ତ ଠିକ୍ ସେମିତି ଆମେ ବି ପୂର୍ବ ଜନ୍ମରେ ଜାଣତରେ ଅଜାଣତରେ କିଛି କର୍ମ ଆମ ଦ୍ୱାରା ଭୁଲ ହେଇଥାଏ, କିନ୍ତୁ କର୍ମ ପ୍ରତି ଜନ୍ମରେ ଆମ ସହିତ ଗୋଡ଼େଇକି ଆସିଥାଏ। ତ ସେମିତି ହିଁ କାର୍ମିକ୍ କନେକ୍ସନ୍, ଯେଉଁଟାକି ଦେଖନ୍ତୁ, ଯେଉଁଠି ଆପଣ ଇମୋସନାଲ୍ ଆଟାଚ୍ ନାହାନ୍ତି ସେଠି ଆପଣଙ୍କୁ କଷ୍ଟ ହେବ କି? ଗୋଟେ ଥିଙ୍ଗ ମୋତେ କୁହନ୍ତୁ, ବିଲକୁଲ କଷ୍ଟ ହେବନି। ତ ଯେଉଁଥିରେ ଆପଣଙ୍କର ହୃଦୟ ଆତ୍ମା ଯୋଡ଼ିଥିବ, ସେଇଟା ଯଦି ଯେଉଁଟା ଆପଣଙ୍କର ପସନ୍ଦ ହେଇଥିବ ଯେଉଁ ଜିନିଷଟା, ସେଇଟା ଯଦି ଭାଙ୍ଗିଯିବ ଆପଣଙ୍କୁ ଯେତିକି କଷ୍ଟ ହେବ, ଯେଉଁଟା ଆପଣଙ୍କର ପସନ୍ଦ ନୁହଁ, କେୟାର କରନ୍ତିନି, ସେଇ ଜିନିଷଟା ପଡ଼ି ପଡ଼ି ନଷ୍ଟ ହେଇଗଲେ ବି ଆପଣ ତାକୁ ଚାହିଁବେ ନାହିଁ। କିନ୍ତୁ ଆପଣଙ୍କର ସେଠି କର୍ମ କ୍ଲିଅର୍ ହେଇପାରିବନି। ତ କର୍ମ କ୍ଲିଅର୍ କରିବା ପାଇଁ ଆପଣଙ୍କ ଈଶ୍ୱର କେବେ ଆପଣଙ୍କର ଖରାପ ଚାହାନ୍ତିନି। ଯେମିତି ଆମ ବାପା ମା' ଆମର ଖରାପ ଚାହାନ୍ତିନି, ସେମିତି ଆପଣଙ୍କ ଈଶ୍ୱର ବି ଆପଣଙ୍କର ଖରାପ ବିଲକୁଲ ଚାହାନ୍ତିନି। ସିଏ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ବେଟରରୁ ବେଟର ଭର୍ଜନ ବନେଇବାକୁ ଚାହାନ୍ତି। ଓକେ, ତ ସିଏ ଚାହାନ୍ତି କି ଆପଣ କମିଟେଡ଼ ରିଲେସନରେ ଆସିବା ପୂର୍ବରୁ, ଓକେ, ଆପଣ ଆପଣଙ୍କର ଠିକ୍ ପର୍ସନକୁ ପାଇବା ପୂର୍ବରୁ ପୂର୍ବ ଜନ୍ମରେ ଯେତିକି କର୍ମ ରହିଛି ସେତିକି କର୍ମ ସବୁ କ୍ଲିଅର୍ ହେଇଯାଉ, ତା ଆଗରୁ କଟିଯାଉ, ଯାହାଦ୍ୱାରା କି ଆପଣ ଈଶ୍ୱରଙ୍କ ନିକଟରେ ଯେଉଁ ପାର୍ଟନରକୁ ଖୋଜିଛନ୍ତି ବା ମାଗିଛନ୍ତି ସେ ପାର୍ଟନର ଆସିଯାଉ, ରାସ୍ତା କ୍ଲିଅର୍ ହେଇଯାଉ, ଆପଣ ବାସ୍ତବିକ ଲାଇଫ୍ରେ ଯେମିତି ଆମେ ଆପଣ ଯେଉଁ ଖୁସି ଚାହୁଁଛନ୍ତି ନିଜ ପାର୍ଟନରକୁ ନେଇକିନା, ସେ ଖୁସିକୁ ଆପଣ ଏନ୍ଜୟ କରିପାରନ୍ତୁ। ଓକେ, ତ ଯଦି ଭାବନ୍ତୁ କି ଯାହାକୁ ଆପଣ ପସନ୍ଦ କରୁଛନ୍ତି ଯଦି ଏବେ ସମ୍ପର୍କ ନ ଭାଙ୍ଗିଗଲା ଆଉ ତାଙ୍କ ସହିତ ମ୍ୟାରେଜ୍ ହେଇଗଲା, ତ ପୁଣି ମ୍ୟାରେଜ୍ ପରେ ସେଇଟା ଭାଙ୍ଗିଯିବ, ତ ତାଙ୍କର କିଛି ଖରାପ ନେଚର୍ ବା କିଛି ଚିଟ୍ କରିବା ଗୁଣ ଆପଣଙ୍କୁ ସାମ୍ନାକୁ ଆସିବ, ତ ସେତେବେଳେ ଆପଣଙ୍କୁ କେତେ କଷ୍ଟ ହେବ। ଏବେ ତ ଆପଣଙ୍କ ହାତରେ ଗୋଟେ ଚାନ୍ସ ଅଛି, ଆପଣଙ୍କ ଈଶ୍ୱର ଆପଣଙ୍କ ହାତରେ ଗୋଟେ ଚାନ୍ସ ରଖିଛନ୍ତି, ଗୋଲ୍ଡେନ୍ ଅପରଚ୍ୟୁନିଟି, ଏଇଟାକୁ ଆପଣ ନେବା ଦରକାର କି ମୋ ହାତରେ ଚାନ୍ସ ଅଛି, ମୁଁ ଗୋଟେ ଆହୁରି ମୋ ପାଇଁ ମୁଁ ଡିଜର୍ଭ କରେ ବେଟର୍ ଲଭ୍, ବେଟର୍ ପର୍ସନ୍, ତ ମୋ ହାତରେ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି କି ମୁଁ ଆଉ ଗୋଟେ ରାଇଟ୍ ପାର୍ଟନରକୁ ଖୋଜିବି। ଏଇ ଟାଇମ୍ ବି ସଫିସିଏଣ୍ଟ ମୋ ହାତକୁ ଆସିଗଲା କି ମୋ ପାଇଁ ପରଫେକ୍ଟ ପାର୍ଟନରକୁ ମୁଁ ଖୋଜିପାରିବି ଆଉ ଆଣିପାରିବି ଆଉ ମୋ ଲଭ୍ ଲାଇଫ୍କୁ ସକ୍ସେସ୍ କରିପାରିବି। ଓକେ, କିନ୍ତୁ ଭାବନ୍ତୁ ଯଦି ମ୍ୟାରେଜ୍ ପରେ ସେମିତି ହେଲେ ପ୍ରତ୍ୟେକ ମଣିଷ ଏମିତି 10 ଥର ମ୍ୟାରେଜ୍ କରିକି 10 ଥର ହିଁ ଭାଙ୍ଗିବ, କିନ୍ତୁ ତା'ର ଟ୍ରୁ ଲଭ୍ ପାଖରେ ପହଞ୍ଚିଲା ବେଳକୁ ତା'ର ମନୋବଳ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବ। ଏଇଠି ଆଉ ଗୋଟେ ମେସେଜ୍ ଆସୁଛି, ଭାବନ୍ତୁ ଆପଣଙ୍କ ଈଶ୍ୱର ନର୍ମାଲି ଆମେ ଯେତେବେଳେ ଆମ ପ୍ୟାରେଣ୍ଟସ୍ ପାଖରେ, ବାପା ମାଆଙ୍କ ପାଖରେ ଛୋଟବେଳେ ଗୋଟେ ସାଇକେଲ ପାଇଁ ଜିଦି କରିଥାଉ କି ଆମକୁ ଗୋଟେ ସାଇକେଲ ଦିଆଯାଉ, ମୋ ସାଙ୍ଗର ଅଛି, ସାହି ପଡ଼ିଶା ଘରେ ତାଙ୍କ ପିଲାମାନଙ୍କର ଅଛି, କିନ୍ତୁ ମୋର ନାହିଁ, ମୋର ସାଇକେଲ ଦରକାର, ଆଉ ମୋତେ ଏଇ ମଡ଼େଲର ବି ସାଇକେଲ ଦରକାର। ତ ଆମେ ଯେତେବେଳେ ଡିମାଣ୍ଡ କରିଥାଉ, ତ ଭାବନ୍ତୁ ସାଇକେଲ ଆପଣଙ୍କୁ ବାପା ମା' ଦେଇଦେବେ, କିନ୍ତୁ ଯଦି ଆପଣ ଚଲା ହିଁ ନ ଶିଖିଥିବେ ତ ସେ ସାଇକେଲର ମଜା ଆପଣ ନେଇପାରିବେ? ବିଲକୁଲ ନେଇପାରିବେନି। ଠିକ୍ ସେମିତି କଥା। ତ ଯଦି ଆପଣ ଗୋଟେ ପରଫେକ୍ଟ ଲାଇଫ୍ ପାର୍ଟନର ଈଶ୍ୱରଙ୍କୁ ମାଗୁଛନ୍ତି, ତ ସେଥିପାଇଁ ଆପଣଙ୍କୁ ବି ପରଫେକ୍ଟ ହେବା ଦରକାର। ଓକେ, ତ ସେମ୍ ଥିଙ୍ଗ ଆପଣଙ୍କ ସହିତ ହେଉଛି। ତ କାର୍ମିକ୍ କନେକ୍ସନ୍ ଆପଣଙ୍କର ରାଇଟ୍ ପର୍ସନ୍ ଆସିବା ପୂର୍ବରୁ ଯେତିକି କାର୍ମିକ୍ କନେକ୍ସନ୍, କାରଣ ସେମାନଙ୍କ ଆପଣ ପୂର୍ବ ଜନ୍ମରେ କିଛିଟା ବ୍ୟାଡ଼୍ କର୍ମା ହେଇଛି, ତ କର୍ମା ଖରାପ ହେଇଯାଇଛି, ତ ତାକୁ କ୍ଲିଅର୍ କରିବା ବି ନିହାତି ଦରକାର। ତ ରାସ୍ତା କ୍ଲିଅର୍ ହେଲା ପରେ ଆପଣ ଯେତେ ସ୍ମୁଥଲି ଏନ୍ଜୟ କରିପାରିବେ। କିନ୍ତୁ ଯଦି ରାସ୍ତାରେ ବାର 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 ଖାଲ ଢିପ ଖାଲ ଢିପ ଆପଣ ଦେଖୁଥିବେ, ତ ଯେଉଁ ଗୋଟେ ଜାଗାରୁ ଗୋଟେ ଜାଗାକୁ ଯିବା ମଝିରେ ଯଦି ବାର ବାର ଅବଷ୍ଟାକଲ୍ ଆସୁଥିବ, ଖାଲ ଢିପରେ ଆପଣ ପଡ଼ୁଥିବେ, ତ ଆପଣ ସେ ଯାତ୍ରାର ଯିବା ମଜାକୁ ନେଇପାରିବେ କି? ବିଲକୁଲ ନେଇପାରିବେନି। ତ ସେମିତି ହିଁ ଆପଣଙ୍କ ଲଭ୍ ଲାଇଫ୍ଟା। ତ ଆପଣଙ୍କୁ ବର୍ତ୍ତମାନ ବହୁତ ସାରା ରେସ୍ପନ୍ସିବିଲିଟି ଆପଣଙ୍କ ଉପରେ ରହୁଛି, ଆପଣଙ୍କର କ୍ୟାରିୟର ରେସ୍ପନ୍ସିବିଲିଟି ରହୁଛି, ଆପଣଙ୍କର ଫ୍ୟାମିଲିର ରେସ୍ପନ୍ସିବିଲିଟି ରହୁଛି। ଓକେ, ତ ଯାହା ବି ଲଭ୍ ପାର୍ଟନରକୁ ନେଇକିନା ବି ଆପଣଙ୍କର ବହୁତ ରେସ୍ପନ୍ସିବିଲିଟି ରହୁଛି। ଖାଲି ଲଭ୍ କରିଦେଲେ କଥା ସରିଯାଉନି, ରିଲେସନ୍ରେ ଆସିଲା ପରେ ରିଲେସନ୍ ପାଇଁ ନିଜର ବି ବହୁତ ସାରା ଦାୟିତ୍ୱ ବଢ଼ିଥାଏ, ଆପଣମାନେ ଜାଣିଥିବେ ପ୍ରତ୍ୟେକ ରିଲେସନ୍ରେ। ତ ଠିକ୍ ସେମିତି ତ ଆପଣଙ୍କୁ ସେଥିପାଇଁ ଆପଣଙ୍କୁ ପ୍ରିପେୟାର କରାଯାଉଛି। ଓକେ, ମୁଁ କହିଥିଲି ଆପଣଙ୍କର କାର୍ମିକ୍ କନେକ୍ସନ୍, ତ ଆପଣ ଯେଉଁ ଲଭର୍ ଆପଣ ନିଜକୁ ଲଭ୍ ରିଲେସନ୍ରେ ରଖୁଛନ୍ତି, ତ ସେମାନଙ୍କ ସହିତ କାର୍ମିକ୍ କନେକ୍ସନ୍ କଟିଗଲା ପରେ, ଯେଉଁଟାକି ଡେଭିଲ୍ ଏନର୍ଜି ଏଇଠି ଆସିଥିଲା, ଓକେ, ତ ସେ କନେକ୍ସନ୍ କଟିଯିବ। ଏଇଟା କପ୍ ଆସିଛି, ଆପଣ ଦେଖିପାରୁଥିବେ। ମୁଭ୍ ଅନ୍ ଆପଣ କରିବେ, ଲାଇଫ୍ରେ ଆଗକୁ ମୁଭ୍ ଅନ୍ କରିବେ। ବହୁତ ସାରା ନଲେଜ୍ ବି ଆପଣଙ୍କୁ ଏ କନେକ୍ସନ୍ରୁ ମିଳିବ କି ବାସ୍ତବରେ କେମିତି ଗୋଟେ ନିଜ ପାଇଁ ରାଇଟ୍ ପାର୍ଟନରକୁ ଖୋଜିବାକୁ ପଡ଼ିବ। ସଡ଼ନ୍ ଲଭ୍ ଲାଇଫ୍ରେ ଡିସିସନ୍ ନେବାଟା ବି ଠିକ୍ ନୁହଁ। ଏମିତି ଆପଣଙ୍କ ସିଚୁଏସନ୍ ହିସାବରେ ଆପଣଙ୍କୁ ବହୁତ ସାରା ଶିକ୍ଷା ଦିଆଯିବ, ସେ ଶିକ୍ଷାକୁ ଆପଣ ଗ୍ରହଣ କରିବେ। କମ୍ପ୍ଲିଟଲି ଆପଣ ଗୋଟେ ମେଚ୍ୟୁର୍ ପର୍ସନ୍ ହେଇକି ବାହାରିବେ। ଆଉ ଆପଣ ଯେତେବେଳେ କମ୍ପ୍ଲିଟଲି ପରଫେକ୍ଟ ଆଉ ମେଚ୍ୟୁର୍ ହେଇଯିବେ, ତ ଆପଣଙ୍କୁ ଆପଣଙ୍କର ଡିଭାଇନ୍ କାଉଣ୍ଟର ପାର୍ଟ ସହିତ ମିଶିବା ପାଇଁ କେହି ବି ଅଟକେଇ ପାରିବେ ନାହିଁ। ତ ଈଶ୍ୱରଙ୍କର ଯୋଜନା ହେଉଛି ଏଇଟା। ତ ଆପଣଙ୍କର ଫ୍ରେଶ୍ ନ୍ୟୁ ଯାତ୍ରା ଷ୍ଟାର୍ଟ ହେବ ପୁରା। ଆପଣ ଜିଦି ବି ବହୁତ, କିଛି ଜଣ ମୁଁ କହିଥିଲି ଷ୍ଟାର୍ଟିଂରୁ, ଆପଣ ଯଦି ଜାଣିଥିବେ, ଦେଖୁଥିବେ ଷ୍ଟାର୍ଟିଂରୁ ଭିଡ଼ିଓ, କି କିଛି ଜଣ ଜିଦି ସ୍ୱଭାବର ଅଛନ୍ତି ଆଉ କିଛି ଜଣ ନିଜ ଫିଲିଙ୍ଗସକୁ ଏକ୍ସପ୍ରେସ୍ କରିପାରୁନାହାନ୍ତି। ତ ଏସବୁ ଉପରେ ବି ଆପଣଙ୍କୁ ଧୀରେ ଧୀରେ ଆପଣଙ୍କର କାମ କରାଯିବ, କାରଣ ରିଲେସନସିପ୍ରେ ରହିଲେ ଆମକୁ ବହୁତ ସାରା କମ୍ପ୍ରମାଇଜ୍ ବି କରିବାକୁ ପଡ଼େ, ଇଚ୍ଛା ଥାଉ ନଥାଉ। ତ ସେଥିପାଇଁ ବି ଆପଣଙ୍କୁ କେଉଁଠି ନା କେଉଁଠି ପ୍ରିପେୟାର କରାଯାଉଛି ଆପଣଙ୍କର ଜିଦି ସ୍ୱଭାବକୁ କାଟିବାକୁ, ଆପଣଙ୍କର ଫିଲିଙ୍ଗସକୁ ଏକ୍ସପ୍ରେସ୍ କରିବା, ଆପଣ କେତେବେଳେ କ'ଣ ଫିଲ୍ କରୁଛନ୍ତି କ'ଣ ନାହିଁ, ତ ସେଟାକୁ ବି ଏକ୍ସପ୍ରେସ୍ କରିବା, ସେଗୁଡ଼ାକୁ ବି ଆପଣଙ୍କ ଭିତରେ ଡେଭଲପ୍ ହେବ, ଆପଣ ନିଜେ ଦେଖିପାରିବେ।
ଆପଣଙ୍କୁ ଫାଇନାନ୍ସିଆଲି ଷ୍ଟେବୁଲ୍ କରିବା, ଯେମିତିକି ଆପଣ ଆପଣଙ୍କ ନିଜର ପ୍ରତ୍ୟେକ ଇଚ୍ଛା ପୂରଣ କରିବା ସହିତ ସହିତ ଆପଣଙ୍କର ପାର୍ଟନରର ଇଚ୍ଛା, ଆପଣଙ୍କ ଫ୍ୟାମିଲିର ଇଚ୍ଛାକୁ ବି ପୂରଣ କରିପାରିବେ। ସେମିତି ହିଁ ଆପଣଙ୍କୁ ଯୋଗ୍ୟ ବନେଇବା ଆପଣଙ୍କ ଈଶ୍ୱରଙ୍କର ଇଚ୍ଛା।
ତ ଆପଣଙ୍କ ଭିତରେ ହ୍ୟୁଜ୍ ଟ୍ରାନ୍ସଫର୍ମେସନ୍ ହେବ। ଆପଣ ନିଜେ ନିଜକୁ ଏବେ ଯେଉଁ ଷ୍ଟେଜ୍ରେ ଅଛନ୍ତି, ଆଗାମୀ ବର୍ଷେ ପରେ ଦେଖିବେ କି ବିଲକୁଲ ଏମିତି ନଥିବେ, ବହୁତ ଇମୋସନାଲି ମ୍ୟାଚ୍ୟୁର୍ ହେଇଯାଇଥିବେ। ଆଉ ଠିକ୍ ସେତିକା ବେଳେ ଆପଣଙ୍କୁ ମିଳିଯିବ ଆପଣଙ୍କର ପ୍ରାର୍ଥନାର ଫଳ। ତ ଏଇଟା ବାସ୍ତବରେ ଆପଣଙ୍କ ପାଇଁ ଯୋଜନା, ଆଉ ଏ ଯୋଜନାକୁ ମୁଁ ବି ବହୁତ କେଉଁଠି ନା କେଉଁଠି ଖୁସିରେ ଆକ୍ସେପ୍ଟ କରୁଛି, କାରଣ ବାରମ୍ବାର ଖାଲ ଢିପରେ ପଡ଼ିବା ଅପେକ୍ଷା ଗୋଟେ ସେକରେ ଖାଲରେ ପଡ଼ିକି ଉଠିକିନା ଫିଟ୍ ଆଣ୍ଡ ଫାଇନ୍ ହେଇକିନା ରାଇଟ୍ ପର୍ସନ୍ ସହିତ ନିଜ ଲଭ୍ ଲାଇଫ୍ ଆଉ ମ୍ୟାରେଜ୍ ଲାଇଫ୍କୁ ଏନ୍ଜୟ କରିବା ମୋ ମତରେ ବହୁତ ଭଲ। ଆପଣଙ୍କୁ କେମିତି ଲାଗୁଛି ଆପଣଙ୍କ ଈଶ୍ୱରଙ୍କର ଯୋଜନା ଖାସ୍ ଆପଣମାନଙ୍କ ପାଇଁ, ଖାସ୍ ଆପଣଙ୍କ ଲଭ୍ ଲାଇଫ୍କୁ ନେଇକିନା, କମେଣ୍ଟ ବକ୍ସରେ ନିଶ୍ଚୟ ଆପଣଙ୍କର ମତ ରଖିବେ।
ଭିଡ଼ିଓ ଯଦି ପସନ୍ଦ ଆସୁଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଯଦି କରିଦେଇଛନ୍ତି, ଦିଲ ସେ ଧନ୍ୟବାଦ। Bye bye, take care, thanks for watching.